Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଏସେ, ଯେଉଁଟାକି ରହିଥିଲା ରିକ୍ୱେଷ୍ଟେଡ଼, ମୋର ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ ଟେରୋରିଜିମ୍ ଉପରେ, ସନ୍ତ୍ରାସବାଦ ହେଉ କି ଆତଙ୍କବାଦ, ସେଇ ଉପରେ ଗୋଟେ ରଚନା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନିହାତି ବେନିଫିସିଆରୀ ହେବ ଆପଣମାନଙ୍କ ପାଇଁ, ଯେହେତୁ ତାଙ୍କୁ ଦରକାର ଥିଲା। ମୁଁ ମୋର ପ୍ରତିଟି ସବସ୍କ୍ରାଇବରଙ୍କର ଖ୍ୟାଲ ରଖେ, ସେଥିପାଇଁ ଯେହେତୁ ସେ ରିକ୍ୱେଷ୍ଟ କରିଥିଲେ ମୁଁ ଭିଡ଼ିଓଟି ତାଙ୍କ ପାଇଁ ସେୟାର କରୁଛି ଆଉ ଆପଣମାନଙ୍କ ପାଇଁ ବି ବେନିଫିଟ୍ ରହିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯେତେ ପାରୁଛନ୍ତି ସେତେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ରଚନାଟି। ରଚନାଟି ହେଉଛି ସନ୍ତ୍ରାସବାଦ ଉପରେ। ସନ୍ତ୍ରାସବାଦ ଉପରେ ତ ପ୍ରତ୍ୟେକଟି ରଚନାର ମେନ୍ ଜିନିଷ ଯେଉଁଟା ରହୁଛି ଆମର ଉପକ୍ରମ ଆଉ ଉପସଂହାର, ତାକୁ ଛାଡ଼ିଦେଲେ ଉପକ୍ରମ ତ ସବୁବେଳେ ଆଗରେ ଲେଖାଯିବ, ଉପସଂହାରଟା ଲାଷ୍ଟରେ। ଆଉ ସଂଜ୍ଞା ଓ ସ୍ୱରୂପ, ସନ୍ତ୍ରାସବାଦ ସୃଷ୍ଟିର କାରଣ, ବିଶ୍ୱରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ଭାରତରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ତାପରେ ଉପସଂହାର। ଏତିକି ହେଉଛି ପଏଣ୍ଟ। ୟା ଭିତରୁ କିଛି ବି ପଏଣ୍ଟ ଆପଣଙ୍କୁ ଏକ୍ଜାମରେ ଦେଇପାରେ। ଏକ୍ଜାମରେ ଆପଣଙ୍କୁ ଉପକ୍ରମ ଆଉ ଉପସଂହାରକୁ ଛାଡ଼ିକି ଆଉ ଦୁଇଟା ଖଣ୍ଡେ ପଏଣ୍ଟ ଦେବ, ଏଇ ଭିତରୁ ହିଁ ପଏଣ୍ଟ ରହିବ, ତ କିଛି ଅସୁବିଧା ନାହିଁ। ଚାଲନ୍ତୁ ରଚନାଟି ଡେରି ନକରି ଡିସ୍କସନ୍ କରିବା। ସନ୍ତ୍ରାସବାଦ କ'ଣ ଲେଖିବେ ଉପକ୍ରମରେ? ମଣିଷ ଏକ ସାମାଜିକ ପ୍ରାଣୀ। କିଛି ଆଇଡ଼ିଆ ମୁଁ ଆପଣଙ୍କୁ ଦେଉଛି, ଆଉ କିଛି ଆପଣ ନିଜେ ବି କଲେକ୍ଟ କରନ୍ତୁ, ଯଦି ହୋଇପାରୁଛି ନିଜେ ବି ଲେଖନ୍ତୁ, ଗ୍ରୁପ୍ରେ ବି ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ନିଜ ନିଜ ଭିତରେ ଡିସ୍କସନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ଡାଉଟ୍ ବି କ୍ଲିଅର୍ ହେବ ଆଉ ଭଲସେ ଆପଣ ଲେଖିପାରିବେ, ମାର୍କ ବି ଭଲ ରଖିପାରିବେ। ତ ଚାଲନ୍ତୁ, ମଣିଷ ଏକ ସାମାଜିକ ପ୍ରାଣୀ। ସ୍ନେହ, ସୌହାର୍ଦ୍ଦ୍ୟ ଓ ସଦ୍ଭାବ ବଳରେ ତା'ର ସାମାଜିକ ଜୀବନ ସୁଖ ଶାନ୍ତିମୟ ହୋଇଥାଏ। କିନ୍ତୁ ବେଳେବେଳେ ଏଇ ମାନବ ସମାଜ ମଧ୍ୟରେ ମଣିଷ ଦେହଧାରୀ କେତେଜଣ ରାକ୍ଷସଙ୍କର ଆବିର୍ଭାବ ଘଟେ। ସେମାନଙ୍କର ବର୍ବରୋଚିତ କାର୍ଯ୍ୟକଳାପରେ ସମଗ୍ର ବିଶ୍ୱ ଭୀତତ୍ରସ୍ତ ହୋଇଉଠେ। ଚତୁର୍ଦିଗରେ ଭୟ ଓ ଆତଙ୍କର କାୟା ବିସ୍ତାରିତ ହୁଏ। ଏଇଭଳି ବର୍ବରୋଚିତ ହୀନ ଓ ନିନ୍ଦନୀୟ ଆଚରଣରୁ ସନ୍ତ୍ରାସବାଦର ହିଁ ସୃଷ୍ଟି। ଏଇଟା ରହିଲା ଉପକ୍ରମ। ତାପରେ ତାର ସୃଷ୍ଟି କେମିତି କ'ଣ, ସନ୍ତ୍ରାସବାଦ କ'ଣ, ସେଇଟା ଦେଖିବା ଆମେ। ସନ୍ତ୍ରାସବାଦ କହିଲେ ଭୟ ଓ ଆତଙ୍କକୁ ବୁଝାଏ। ଯେଉଁମାନେ ମାନବ ସମାଜ ମଧ୍ୟରେ ଭୟ ଓ ଆତଙ୍କ ସୃଷ୍ଟି କରିଥାନ୍ତି, ସେମାନେ ସନ୍ତ୍ରାସବାଦୀ ଏବଂ ସେମାନଙ୍କ ହିଂସ୍ର ଆଚରଣ ହିଁ ସନ୍ତ୍ରାସବାଦ। ଗୃହଦାହ, ବୋମା ବିସ୍ଫୋରଣ, ଗଣହତ୍ୟା ଆଦି କାର୍ଯ୍ୟରେ ଲିପ୍ତ ରହି ଏମାନେ ସମାଜକୁ ପଙ୍ଗୁ ଓ ଅଥର୍ବ କରିଦେବା ପାଇଁ ସତତ ଚେଷ୍ଟିତ। ଏହି ରକ୍ତ ପିପାସୁ ସନ୍ତ୍ରାସବାଦୀମାନେ ସାମାଜିକ ଜୀବନର ବହୁ ଅମାନୁଷିକ କର୍ମ ଘଟାଇ ମାନବ ଜାତିର ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ ଜୀବନରେ ବହୁ ସମସ୍ୟା ସୃଷ୍ଟି କରିଥାନ୍ତି। ଏମାନେ ନିର୍ଦ୍ଦୟ, ନୀତିଜ୍ଞାନ ଶୂନ୍ୟ ଓ ସଂକୀର୍ଣ୍ଣ ଭାବାପନ୍ନ ହୋଇ ସମାଜରେ ନାନା ଅବ୍ୟବସ୍ଥା ଓ ବିପର୍ଯ୍ୟୟ ସୃଷ୍ଟି କରନ୍ତି। ଏମାନେ ମାନବବାଦର ପରିପନ୍ଥୀ, ମାନବୀୟ ମୂଲ୍ୟବୋଧର ଘୋର ବିରୋଧୀ। ସ୍ୱାର୍ଥପରତା, ସଂକୀର୍ଣ୍ଣତା, ନୈରାଶ୍ୟ ଓ ହତାଶାବୋଧରୁ ହିଁ ସନ୍ତ୍ରାସବାଦର ଜନ୍ମ। କେତେକ ବ୍ୟକ୍ତି ଜୀବନ ପ୍ରତି ବୀତସ୍ପୃହ ହେବା ଫଳରେ ସମାଜ ପ୍ରତି ସେମାନେ ପ୍ରତିଶୋଧ ପରାୟଣ ହୋଇଯାଇଥାନ୍ତି। ପ୍ରତିହିଂସାର ବହ୍ନି ପ୍ରଜ୍ୱଳିତ ହୋଇ ସେମାନେ ସନ୍ତ୍ରାସବାଦକୁ ଜୀବନର ବ୍ରତି ରୂପେ ଗ୍ରହଣ କରିନେଇଥାନ୍ତି। କେତେକ ସ୍ୱାର୍ଥପର ରାଜନୀତିକ ବ୍ୟକ୍ତି ନିଜର ମନ୍ଦ ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ସମାଜ ମଧ୍ୟରେ ସନ୍ତ୍ରାସବାଦକୁ ପ୍ରୋତ୍ସାହିତ କରିଥାନ୍ତି। ସେମାନଙ୍କର ହୀନମନ୍ୟତାର ବଶବର୍ତ୍ତୀ ହୋଇ ସନ୍ତ୍ରାସବାଦୀମାନେ ନିର୍ଭୀକ ଭାବରେ ବିଚରଣ କରିଥାନ୍ତି। ଜନସମାଜର ନିଜର ପ୍ରତିପତ୍ତି ବିସ୍ତାର କରିବା ନିମନ୍ତେ ଓ ଅଜସ୍ର ଧନ ଉପାର୍ଜନ କରିବା ନିମନ୍ତେ ଏଇ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ସମାଜର ନିରୀହ ଲୋକଙ୍କୁ ଭୟ ପ୍ରଦର୍ଶନ କରିଥାନ୍ତି। ଏବେ ଦେଖିବା ଆମେ ବିଶ୍ୱ କିପରି ସନ୍ତ୍ରାସବାଦ କବଳରେ ରହିଛି, ବିଶ୍ୱରେ ଏହାର ପ୍ରଭାବ କ'ଣ ରହୁଛି, ନାଇଁ କି? ସମଗ୍ର ବିଶ୍ୱ ଆଜି ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ସ୍ତମ୍ଭିତ ଚକିତ। ମାନବ ସମାଜ ପ୍ରତି ସନ୍ତ୍ରାସବାଦ ଆଜି ଘୋର ବିପଦ। Sri Lanka, Afghanistan, Chechnya, Ethiopia, Algeria, Philippines ଆଦି ବିଶ୍ୱର ବହୁ ରାଷ୍ଟ୍ର ସନ୍ତ୍ରାସବାଦୀଙ୍କ କାର୍ଯ୍ୟକଳାପରେ ଆତଙ୍କିତ। କେତେକ ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା, ମିଶର ରାଷ୍ଟ୍ରପତି ହୁସ୍ନି ମୁବାରକଙ୍କ ଉପରେ ଆକ୍ରମଣ, ନ୍ୟୁୟର୍କରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ବୋମା ବିସ୍ଫୋରଣ, ବିଶିଷ୍ଟ କ୍ରିକେଟ ଖେଳାଳି ଇମ୍ରାନ ଖାଁଙ୍କ ଦ୍ୱାରା ପ୍ରତିଷ୍ଠିତ ଡାକ୍ତରଖାନାରେ ବୋମା ବିସ୍ଫୋରଣ ଆଦି ବହୁ ଘଟଣାରୁ ଆତଙ୍କବାଦର ବିଭିନ୍ନ କାର୍ଯ୍ୟକଳାପ ବିଶ୍ୱରେ ଚାଲୁ ରହିଥିବାର ସୂଚନା ମିଳିଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହିକି ଯେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପ୍ରତିଷ୍ଠିତ ଇସଲାମିକ ବିଶ୍ୱବିଦ୍ୟାଳୟ ଆଜି ଏକ ଆନ୍ତର୍ଜାତିକ ସନ୍ତ୍ରାସବାଦ କେନ୍ଦ୍ରରେ ପରିଗଣିତ ହୋଇଛି। ଏହାଛଡ଼ା ପାକିସ୍ତାନର ବହୁ ଧର୍ମପୀଠ ଆନ୍ତର୍ଜାତିକ ସନ୍ତ୍ରାସବାଦର ଆଖଡ଼ା ସ୍ଥଳୀ ରୂପେ ପରିଚିତ। ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନ ସନ୍ତ୍ରାସବାଦକୁ ପ୍ରୋତ୍ସାହିତ କରୁଛି ବୋଲି ଏଥିରୁ ସ୍ପଷ୍ଟ ଜଣାପଡ଼େ। ବାହାରକୁ ନ ଆସିଲେ ବି ସ୍ପଷ୍ଟ ଜଣାପଡ଼ୁଛି କି ପାକିସ୍ତାନ ସନ୍ତ୍ରାସବାଦକୁ ବହୁତ ପ୍ରୋତ୍ସାହନ ଦେଉଛି। ତାପରେ ପାକିସ୍ତାନରେ ପ୍ରଶିକ୍ଷିତ ବହୁ ସନ୍ତ୍ରାସବାଦୀ ଏବେ ମଧ୍ୟ ଭାରତ ସୀମା ମଧ୍ୟକୁ ପ୍ରବେଶ କରି କାଶ୍ମୀର ଓ ପଞ୍ଜାବରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ଏଇଟା ଆମ ଭାରତ ଉପରେ କେମିତି ଏହାର ପ୍ରଭାବ ପଡ଼ୁଛି, ସେଇଟା ଆମେ ଦେଖୁଛନ୍ତି। ଏହାଛଡ଼ା ମଣିପୁର, ନାଗାଲାଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟର ପାର୍ବତ୍ୟାଞ୍ଚଳରେ ଆତଙ୍କବାଦ ମୁଣ୍ଡ ଟେକିବା କଥା ସମସ୍ତଙ୍କୁ ବିଦିତ। ଆନ୍ଧ୍ରପ୍ରଦେଶର ନକ୍ସଲପନ୍ଥୀଙ୍କ କାର୍ଯ୍ୟକଳାପ, ମୁମ୍ବାଇରେ ବିଭିନ୍ନ ହତ୍ୟାକାଣ୍ଡ, ଦିଲ୍ଲୀ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ଅଗ୍ନିକାଣ୍ଡ, ଝାଡ଼ଖଣ୍ଡ ଆନ୍ଦୋଳନ ଆଦି ବହୁ ଘଟଣା ଭାରତର ସନ୍ତ୍ରାସବାଦୀ କାର୍ଯ୍ୟକଳାପର ଏକ ଉଦାହରଣ। ତାକୁ ଛାଡ଼ିକି ଯେଉଁ ଆମର ମୁମ୍ବାଇରେ ହେଇନଥିଲା କି ମଝିରେ 19 ମସିହାରେ ଯେଉଁ ହେଇଥିଲା ବୋମା ବିସ୍ଫୋରଣ ଗୋଟେ ନଭେମ୍ବର 26ରେ ଯେଉଁଟା, ସେଇଟା ତ ସମସ୍ତଙ୍କୁ ଜଣାଥିବ, ତାଜ ହୋଟେଲ ଘଟଣା। ସେଇଟା ବି ତ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ହିଁ ଗୋଟେ ବର୍ବରୋଚିତ ଉଦାହରଣ, ପ୍ରକୃଷ୍ଟ ଉଦାହରଣ ସେଇଟା। ସମସ୍ତେ ମାନେ ମୁଁ ତ ସେତେବେଳେ ଛୋଟ ହେଇଥିଲି ବୋଧେ ସେ ଯେତେବେଳେ ହେଇଥିଲା ସେ ଯେଉଁ ଘଟଣାଟା, କିନ୍ତୁ ବହୁତ ମାନେ ଏମିତି ହିଁ ଏବେ ମଧ୍ୟ କେତେବେଳେ ମାନେ କିଛି ମାନେ ଜଣା ନାହିଁ କେବେ କେବେ କେମିତି ହଠାତ୍ ହଠାତ୍ ଆକ୍ରମଣ ହେଉଛି। ବହୁତ ଆମର ସୈନ୍ୟମାନେ ଏଥିରେ ମାନେ ଶହୀଦ ହେଇଯାଉଛନ୍ତି। କେତେ ବହୁତ ଖରାପ ଘଟଣା ଏଇଟା, ଯେଉଁଟାକି ମାନେ ଆଗରେ ଆକ୍ରମଣ ନ କରିକି ଯେଉଁ କୁହାଯାଏନି ପଛରୁ ଇଏ କରିବା, ସେମିତିକା ପଛରୁ ଛୁରୀ ମାରିବା ଭଳି କଥା ଏଇଟା ଗଲା। ଏବେ ଆମେ ଦେଖିବା, ଛାଡ଼ନ୍ତୁ ସେ କଥା, କହିଲେ ତ କେମିତି ଲାଗୁଛି, ସମସ୍ତଙ୍କ ରୋମ ଟାଙ୍କୁରି ଉଠିବା ଭଳି ଘଟଣା ଏଇଟା। ତ ଏବେ ଦେଖିବା ତାର ଉପସଂହାର କ'ଣ ଲେଖିବା। ସନ୍ତ୍ରାସବାଦୀ କାର୍ଯ୍ୟକଳାପ ମାନବ ଜାତିର ଏକ ବଡ଼ ଶତ୍ରୁ। ଏହାଫଳରେ ପୃଥିବୀ ପୃଷ୍ଠରେ ଅସ୍ଥିରତା ସୃଷ୍ଟି ହୁଏ, ବିଭିନ୍ନ ରାଷ୍ଟ୍ରର ପ୍ରଗତିରେ ବି ବାଧା ଉପୁଜେ। ତେଣୁ ଜାତିସଂଘ ଓ ଆନ୍ତର୍ଜାତିକ ସ୍ତରରେ ଏହାର ବିଲୋପ ସାଧନ ନିମନ୍ତେ ଦୃଢ଼ ବ୍ୟବସ୍ଥା ହେବା ନିହାତି ଦରକାର। ଏଇଟା ସମସ୍ତେ ହୃଦୟଙ୍ଗମ କରୁଛନ୍ତି କି ନିହାତି କିଛି ନା କିଛି ବ୍ୟବସ୍ଥା ହେବା ଦରକାର। ବେଳେବେଳେ ଆମର ଶିକ୍ଷା ବ୍ୟବସ୍ଥା ବି ଏସବୁକୁ ପ୍ରୋତ୍ସାହନ କରୁଛି ବୋଲି ଲାଗେ, କାହିଁକିନା ଯେତେବେଳେ ଆମେ ଆମମାନଙ୍କ ଭଳି ପିଲା ହିଁ ଯେତେବେଳେ ବହୁତ ଚେଷ୍ଟା କରନ୍ତି ମାନେ ଇଏ ପାଇଁ କମ୍ପିଟେଟିଭ୍ ଦେଉଥାନ୍ତି, ବାରମ୍ବାର ମାନେ ହତସ୍ପୃହ ହେଇଯାଆନ୍ତି ନ ପାଇକି, ସେତେବେଳେ ସେମାନଙ୍କ ମନ ବି ଆସ୍ତେ ଆସ୍ତେ ମାନେ ହେଇ ଉଠେ ସେମିତି ଗୋଟେ କି ଯେମିତି ନଥାନ୍ତି ହିଁ ସେମାନେ କେବେ ବି। ତ ଧୀରେ ଧୀରେ କରିକି ସେମାନେ ବି ସେଇ ଆଡ଼କୁ ହିଁ ଗତି କରନ୍ତି, ମାଇଣ୍ଡରେ କ୍ରାକ୍ ସୃଷ୍ଟି ହୁଏ। ଇଏ ସବୁ ବି ଗୋଟେ ପ୍ରକାର ଭାରତର ଶିକ୍ଷା ବ୍ୟବସ୍ଥା, ଯେଉଁଟାକି ଚାକିରି ଯେହେତୁ ଶିକ୍ଷା ବ୍ୟବସ୍ଥାରେ କିଛି ଭୁଲ ନାହିଁ, ବାକି ଚାକିରି ବି ସେଇ ଅନୁସାରେ ମିଳୁନି, ଯେତିକି ଶିକ୍ଷିତ ସେତିକି ଅନୁସାରେ ନାହିଁ। ସେଇଟା ବି ଗୋଟେ ବାଟରୁ ମାନେ ପ୍ରୋତ୍ସାହନ ଦିଏ ଏ ପାଇଁ। ସେଇଟା ମାନେ ଯେହେତୁ ଆମେ ଭାରତର ଇଏ ଆମେ ନାଗରିକ, ଆମେ ସମସ୍ତେ ସେଥିପାଇଁ ହୃଦୟଙ୍ଗମ କରୁଛେ। କେଉଁଥିରେ ଲେଖା ହଉ କି ନ ହଉ, ସେଇଟା ତ ଆମେମାନେ ନିହାତି ଜାଣିପାରୁଛେ ଏ ଜିନିଷଟା କେମିତି। ସେଥିପାଇଁ ଆମ ଓଡ଼ିଶାରେ ବି ନକ୍ସଲବାଦ ହଉ, ଏସବୁ ତ ଆପଣମାନେ ଜାଣିଛନ୍ତି, ଏଇସବୁ କାରଣରୁ ହିଁ ବି ବହୁତ ସମୟରେ ଦେଖା ଦେଇଥାଏ, ନାଇଁ କି? ତ ସମସ୍ତ ପ୍ରଗତିଶୀଳ ରାଷ୍ଟ୍ର ଏଥିରେ ସହଯୋଗ କରିବା ବିଦ୍ୟା, ମାନେ ଏଇ ଯେଉଁ ବିଲୋପ ସାଧନ କରିବା ପାଇଁ ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ସମସ୍ତେ ଚେଷ୍ଟା କରିବା ନିହାତି ଦରକାର। ବାସ୍, ମୁଁ ଆପଣଙ୍କୁ କିଛି ଟିପ୍ସ ଦେଇଦେଲି କେମିତି କ'ଣ ଲେଖିବାକୁ ହେବ, ଗୋଟେ ଆପଣଙ୍କ ସାଙ୍ଗରେ ସେୟାର କଲି। ତା ଛଡ଼ା ଆପଣମାନେ ଏକୁ ବି ଦେଖନ୍ତୁ ଆଉ ନିଜେ ନିଜ ଭାଷାରେ ବି କିଛି ଲେଖନ୍ତୁ, ନହେଲେ ଆଉ କିଛି ବି ମେଟେରିଆଲ୍ ଯଦି ହେଉଛି ତ ଫଲୋ କରନ୍ତୁ। ଆଉ ଯଦି ଏଇ ରଚନା ଦରକାର ଅଛି, PDF ଆପଣଙ୍କୁ ମିଳିଯିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ବି କରିନିଅନ୍ତୁ, ସେଠି ଆପଣଙ୍କୁ ସବୁର PDF ମିଳିଯିବ। ଏକ୍ସେଲ୍ର କ୍ଲାସ୍ ବି ଆପଣଙ୍କ ପାଇଁ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କ ଭିତରୁ କିଛି ଜଣ ମାନେ ଯେଉଁ ମାନେ କିଛି ଜଣଙ୍କୁ ଖାଲି ଦରକାର ଅଛି ମାନେ ସାଲାରୀ ସ୍ଲିପ୍ ଟାଇପ୍ର, ମାନେ ଯେଉଁ ଜିନିଷ ଏକ୍ଜାମ୍ରେ ଆସୁଛି, ତ ଆଉ କିଛି ଜଣ ବେସିକ୍ ବି ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି କି ଯଦି ମୁଁ ସେମିତି କରେଇବି ତ ସମସ୍ତେ ତ ବୁଝିପାରିବେନି ନା। ତ ମୁଁ ସେଥିପାଇଁ ଫାଷ୍ଟରୁ ହିଁ ଆପଣମାନଙ୍କ ପାଇଁ କ୍ଲାସ୍ ପୁରା ନେଉଛି, ତ ମିସ୍ କରନ୍ତୁନି। ଆପଣମାନଙ୍କ ପାଇଁ ମୁଁ କଷ୍ଟ କରୁଛି, ତ କ୍ଲାସ୍ ନିହାତି ଦେଖିବେ। ଏକ୍ସେଲ୍ର ଗୋଟେ ପ୍ଲେ ଲିଷ୍ଟ ମିଳିଯିବ ଆପଣଙ୍କୁ, 3ଟା କ୍ଲାସ୍ ହେଇଯାଇଛି, ଆପଣ ସେଠି ଦେଖନ୍ତୁ। ମୋତେ ଆପଣମାନେ 7 ଦିନ, ଗୋଟେ ସପ୍ତାହ ଟାଇମ୍ ଦିଅନ୍ତୁ, ମୁଁ ଏକ୍ସେଲ୍ ପୁରା ଆପଣଙ୍କର କମ୍ପ୍ଲିଟ୍ କରିବି ଭଲସେ, ପୁରା ବେସିକ୍ରୁ ଆରମ୍ଭ କରି ହାଇ ଲେଭେଲ୍ ପର୍ଯ୍ୟନ୍ତ ସବୁ ପଢ଼େଇକି ମୁଁ ଆପଣଙ୍କୁ ଏମିତିକି ସାଲାରୀ ସ୍ଲିପ୍ ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି କି ଗ୍ରେଡ଼େସନ୍ ହଉ କି ମାନେ କେମିତି କ'ଣ ତିଆରି କରିବେ ଆପଣ ଯେଉଁ ମାର୍କସିଟ୍ ହେରିକା, ସେଗୁଡ଼ାକ ସବୁ ମୁଁ ଆପଣଙ୍କୁ କରିଦେବି। ବହୁତ ସାରା ଏକ୍ଜାମ୍ପଲ୍ ବି ମୁଁ ବହୁତ ସାରା ଆପଣଙ୍କ ଆଗରେ ପହଞ୍ଚେଇବି। କିନ୍ତୁ ଆଗେ ଟିକେ ବେସିକ୍ ଜିନିଷ ତ ସମସ୍ତେ ଜାଣିବା ଦରକାର ନା। ଆଉ ହଁ, ଆଉ ଗୋଟେ ଡିକ୍ଲାରେସନ୍ କରିବାର ଅଛି, ନିହାତି ପହଞ୍ଚେଇ ଦେବେ। ଯେଉଁମାନଙ୍କୁ ବି ଭିଡ଼ିଓ ଦେଖୁଛନ୍ତି, ଅନ୍ୟମାନଙ୍କୁ ସେୟାର କରିଦେବେ, କାହିଁକିନା ସମସ୍ତେ ସବୁ ଭିଡ଼ିଓ ଦେଖିପାରୁନାହାନ୍ତି ମୋତେ ଲାଗୁଛି, କାହିଁକିନା ସବୁ ଭିଡ଼ିଓ ଭ୍ୟୁ ସମାନ ଏଥିରେ ହେଉନି। ତ ସେଥିପାଇଁ ନିହାତି ସେୟାର କରିଦେବେ ଆପଣମାନେ। କାଲି ଆମେ ପୂର୍ବଦିନ ମୁଁ ଆପଣମାନଙ୍କ ପାଇଁ ଦରଖାସ୍ତର କ୍ଲାସ୍ ନେଇଥିଲି, ତ।
ତ ଇମ୍ପୋର୍ଟାଣ୍ଟ ଦରଖାସ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ଆପ୍ଲିକେସନ୍ ଗୁଡ଼ାକ ଟିପ୍ସ ସହିତ ଡିସ୍କସନ୍ କରିଦେଇଥିଲି, କେମିତି କ'ଣ ଲେଖିବାର ଅଛି, ଫର୍ମାଟ୍ ସେମ୍ ଥିଲା, କହିଦେଇଥିଲି, ବାକି ଦେଖେଇ ବି ଦେଇଥିଲି। ଆଉ କାଲି ଆମେ ପତ୍ର ଲିଖନର କ୍ଲାସ୍ କରିବା, କାହିଁକିନା ସମସ୍ତେ ଦରଖାସ୍ତରେ କମ୍ଫର୍ଟେବୁଲ୍ ଅଛନ୍ତି କି ନାହିଁ ମୁଁ ଜାଣିନି, ତ କେଉଁମାନେ ବି ପତ୍ର ଲିଖନକୁ ବି ପ୍ରିଫର୍ କରୁଥିବେ। ତ କାଲି ଆମେ ସେ ବିଷୟରେ ଡିସ୍କସନ୍ କରିବା। କିଛି ଇମ୍ପୋର୍ଟାଣ୍ଟ ଚିଠି ଯେଉଁଟାକି ଏକ୍ଜାମ୍ରେ ଆସିବ ଆପଣଙ୍କର, ମୁଁ କଲେକ୍ସନ୍ କରିକି ଆଣିବି, 7, 8 ହେଉ କି 10ଟା, ଯେଉଁଟା ବି ଯେତେ ବି ହେଇପାରିବ ସମ୍ଭବ ମୋ ଦ୍ୱାରା, ମୁଁ ଆପଣଙ୍କ ପାଖରେ କାଲି ସେୟାର କରିବି। କ୍ଲାସ୍ କହିପାରୁନି, ଅଧଘଣ୍ଟା କି ଘଣ୍ଟା ତାର ହେଇପାରେ, କିନ୍ତୁ କାଲି ଆପଣ ନିହାତି ଭିଡ଼ିଓ ଅପଲୋଡ଼ ହେବ। ଲାଇଭ୍ କ୍ଲାସ୍ କରନ୍ତି, ବାକି ଲାଇଭ୍ରେ କେତେବେଳେ କ'ଣ ନେଟ୍ର ପ୍ରୋବ୍ଲେମ୍ ରହିଲେ ସମସ୍ତଙ୍କ ପାଇଁ ଅସୁବିଧା ହେଇଯିବ କାଳେ, ସେଥିପାଇଁ ମୁଁ ଅପଲୋଡ଼ରେ ଭିଡ଼ିଓ ହିଁ ଆସିବ ଆପଣମାନଙ୍କ ପାଇଁ, ନିହାତି ଦେଖିବେ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ସେୟାର କରିଦେବେ ଅନ୍ୟମାନଙ୍କୁ, ମନେ ରହିଲା ନା? ସେୟାର ନିହାତି କରିବେ, ଭିଡ଼ିଓ ଦେଖିକି ପଳେଇ ଯିବେନି, ଲାଇକ୍ଟେ କରିବେ। ଏତେ କଷ୍ଟ କରୁଛି ତ ଲାଇକ୍ ତ ନିହାତି ବନୁଛି ନା, ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ବି ଯାହା ଭିଡ଼ିଓ ପହଞ୍ଚିବ ଆପଣଙ୍କ ପାଖରେ ନିହାତି ପହଞ୍ଚିଯିବ। ଫ୍ରିରେ ତ ଆପଣଙ୍କ ପାଇଁ ସବୁ ଦିଆଯାଉଛି ନା, ମେଟେରିଆଲ୍ ବି ଦିଆଯାଉଛି, ଫ୍ରିରେ ପଢ଼ା ହେଉଛି, ତ କ'ଣ ପାଇଁ ସବସ୍କ୍ରାଇବ୍ ତ କେବଳ କରିବାକୁ କହୁଛି, ଆପଣ କରିଦିଅନ୍ତୁ, ସେଇଟା ବି ଫ୍ରି କରିଦେବେ। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଯଦି ଆପଣ ପସନ୍ଦ କରୁଥିବେ, ତ ମୁଁ ସେମିତି ବାଧ୍ୟ କରିବିନି। ତ ରହିଲି, ଜୟ ଜଗନ୍ନାଥ। ପୁଣି କାଲି ମନେ ରଖିଥିବେ, କାଲି କ୍ଲାସ୍ ଆପଣଙ୍କ ପାଇଁ ଅପଲୋଡ଼ ହେଇଯିବ ଚିଠି ପତ୍ର ଲିଖନର, ଦେଖିବେ ତାକୁ। ଆଉ ସେତିକି। ଆଉ ପୁଣି ଏକ୍ସେଲର ତ ଆପଣଙ୍କ ଚାଲିଛି କ୍ଲାସ୍, ଜଲ୍ଦି ସରାଇଲେ ପୁଣି ଆମେ ୱାର୍ଡ଼ ବି ପଢ଼େଇବା, ପୁରା ଏକ୍ଜାମ୍ପଲ୍ କରିବା, ପାୱାର ପଏଣ୍ଟ। ଲାଷ୍ଟ ଯେଉଁ ରହିବ ଆପଣଙ୍କର 15 ଦିନ ଖଣ୍ଡେ, କେତେ 10ଟା ଖଣ୍ଡେ ସେଟ୍ ମୁଁ ଆପଣଙ୍କୁ ସେୟାର କରିଦେବି, ଯେଉଁ ସେମିତି ଟାଇପ୍ର କୋଶ୍ଚିନ୍ ମୁଁ ଏବେ ବନଉଛି, ସେଇଟା ପ୍ରୋସେସିଂରେ ଅଛି ଆପଣଙ୍କର। ଏବେ ପଢ଼େଇ ଦେବା ପରେ 10ଟା ସେଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ସବୁକିଛି ଫ୍ରି ହିଁ ରହିବ ଆପଣମାନଙ୍କ ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି, ଆଉ ଯେତେରୁ ଯେତେ ଭ୍ୟୁ କରନ୍ତୁ, ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।